ନମସ୍କାର, welcome to my channel. ତ ଆଜି ଗୋଟେ ବଢ଼ିଆ ଟପିକ୍ଟେ ଧରିକି ଆସିଛି, ଯେଉଁଟାକି ପୁତ୍ର ସନ୍ତାନ ଉପରେ, ଯେଉଁ ଗୋଟେ ବଡ଼ ଜ୍ୟୋତିଷ ଜଣେ ଲେଖିଛନ୍ତି ବା କହିଛନ୍ତି। ତ ସେଇ ଉପାୟ ଦ୍ୱାରା ମୁଁ ଆପଣମାନଙ୍କୁ ଜଣେଇବି ଆଜି। ତ ତା ଉପରେ ଆପଣମାନଙ୍କର କିଛି ସୁବିଧା ହେଇପାରିବ, ଯେଉଁଟାକି ଯେଉଁମାନେ ପୁତ୍ର ସନ୍ତାନ ପାଇଁ ଇଚ୍ଛୁକ ପ୍ରାପ୍ତ ଅଛନ୍ତି, ତ ତାଙ୍କର କିଛି ସୁବିଧା ହେଇପାରିବ। ତ ଏଇ ଭିଡ଼ିଓଟା ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁତକ ମନ ଦେଇ ଶୁଣନ୍ତୁ। ତ ଆପଣ ଜାଣିପାରିବେ ଉପାୟ ବି କଲେ କି ଆପଣ ପୁତ୍ର ସନ୍ତାନ ପାଇଁ ଉପାୟଟା କ'ଣ ଆଉ କେମିତି କଲେ, କ'ଣ କଲେ ଆଉ ଆପଣଙ୍କର ପୁତ୍ର ସନ୍ତାନ ହେଇପାରିବ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଶାସ୍ତ୍ରରେ ଲେଖା ହୋଇଛି ପୁତ୍ରର ଆତ୍ମୀୟତା, ଯେଉଁଟାକି ଯିଏ ପିତା ମାତାକୁ ଉଦ୍ଧାର କରେ ସେ ହିଁ ପୁତ୍ର। ଆଜିକା ସମୟରେ ପୁଅ କିମ୍ବା ଝିଅର ପାର୍ଥକ୍ୟ ନଥିଲେ ମଧ୍ୟ ପୁତ୍ର ସନ୍ତାନ ପାଇଁ ସମସ୍ତଙ୍କର ଇଚ୍ଛା ପ୍ରକାଶ କରନ୍ତି। ତ ଫାଷ୍ଟ ହେଉଛି ମହିଳାମାନଙ୍କର କଥା ଷ୍ଟାର୍ଟ କରିବା। ତ ମହିଳାମାନଙ୍କର ଯେତେବେଳେ ମାସିକ ଋତୁସ୍ରାବ ସମୟରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ଯେମିତି ଆମେ ଋତୁସ୍ରାବଟା ଯେଉଁ ମହିଳାମାନେ ହୋଇଥାନ୍ତି, ଯେଉଁ ଶୁକ୍ଳ ପକ୍ଷରେ ହୋଇଥିବେ, ତାହା ପରିବର୍ତ୍ତନ କରିକି ଆମେ କୃଷ୍ଣ ପକ୍ଷକୁ ନେଇକି ଆସିବା। ଯଦି ଯାହାର କୃଷ୍ଣ ପକ୍ଷରେ ହେଉଥିବ, ତାହାକୁ ଆମେ ଶୁକ୍ଳ ପକ୍ଷକୁ ଆଣିବା, ତାହେଲେ କିଛି ଆମର ଏଇଟା ପରିବର୍ତ୍ତନ କଲେ ଆମର ପୁତ୍ର ସନ୍ତାନ ଲାଭ ମିଳିଥିବ। ଋତୁସ୍ରାବ ପରିବର୍ତ୍ତନ କରନ୍ତୁ। ତାହା ସହିତ ଋତୁସ୍ରାବ ଆରମ୍ଭ କରି ଯେମିତି ଚତୁର୍ଥ ଦିନରୁ 14 ଦିନ ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟା ଦିନକରେ ଯଦି ଆପଣ ସହବାସ କରନ୍ତି, ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ପ୍ରାପ୍ତ ହେବାର ଚାନ୍ସ ଥାଏ। ଯେମିତି 4, 6, 8, 10, 12, 14 ଦିନରେ ଆପଣ ସହବାସ କଲେ ଆପଣଙ୍କର ନିଶ୍ଚିତ ଭାବେ ପୁଅ ହେବାର ଚାନ୍ସ ଥାଏ। ଆଉ ଗୋଟେ ହେଉଛି ସ୍ୱାମୀ ସ୍ତ୍ରୀ ମିଳନର 5 ଘଣ୍ଟା ପରେ ଗୋଟିଏ ପାଚିଲା ଲେମ୍ବୁକୁ ଚିପୁଡ଼ି କୃଷ୍ଣଙ୍କର ପାଦ ତଳ ଅର୍ପଣ କରିଲେ ଆପଣଙ୍କର ପୁଅ ଲାଭ ହୋଇଥାଏ। ଏହି ଲେମ୍ବୁକୁ ଯଦି ଆପଣ ଆପଣଙ୍କର ସହବାସ ପୂର୍ବର 10 ମିନିଟ୍ ପୂର୍ବରୁ ଆପଣ ଯଦି ସେହି ଲେମ୍ବୁକୁ ସେବନ କରନ୍ତି, ତାପରେ ସହବାସ କରନ୍ତି, ଆପଣଙ୍କର ଚାନ୍ସ ଅଧିକ ଥାଏ ପୁଅ ହେବାର। ଆଉ ଗୋଟିଏ ଉପାୟ ହେଉଛି, ଯେଉଁ ଉପାୟରେ ଯଦି ଆପଣଙ୍କର ପେଟରେ ଆପଣ ଗର୍ଭବତୀ ହେଇଗଲେ, ତାପରେ ଆପଣ ପ୍ରତ୍ୟେକ ଶୁକ୍ଳପକ୍ଷ ସୋମବାର ଦିନ ଆପଣଙ୍କର ଦୁଇଟା କର୍ପୂରକୁ, ଗୋଟେ କର୍ପୂରକୁ ଦୁଇ ଭାଗ କରି ଆକୁ ପୂର୍ବ ଦିଗକୁ ପକେଇଦେବେ। ଆଉ ଗୋଟେ ଭାଗ ଭୋଗ, ଯେଉଁଠି ଆପଣଙ୍କ ଦିଅଙ୍କ ପାଖରେ, ଭଗବାନଙ୍କ ପାଖରେ ଭୋଗ ଲାଗେ, ସେ ଭୋଗ ଲାଗିବା ସ୍ଥାନରେ ନେଇକି ଆପଣ ଭୋଗ ଲଗେଇଦେବେ। ସେଇ ଉପାୟ କଲେ ଆପଣଙ୍କର ପୁତ୍ର ସନ୍ତାନ ଲାଭ ହେବାର ବହୁତ ଚାନ୍ସ ଥାଏ। ତ ଶୁକ୍ଳପକ୍ଷ ସୋମବାର ଦିନ ଏହିସବୁ ଉପାୟ କଲେ ପୁତ୍ର ସନ୍ତାନ ଲାଭ ହୋଇଥାଏ। ଯଦି ମୋର ଏଇ ଉପାୟଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁନି।